ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହଇଚଇ କରିବ ଏ ବର୍ଷର ସୁପର ହିଟ୍ ଶୋ।
ଟିକେ ଦୋସ୍ତି ଖୁବ ମସ୍ତି।
ତମେ କରିବ ଦୋସ୍ତି ଆଉ ମୁଁ କରିବି ମସ୍ତି।
ଆଉ ଇଏ କରିବେ କୁସ୍ତି।
ଇଏ କିଏ?
ତାଙ୍କ ପାଖରୁ ଡିରେକ୍ଟଲି ଜାଣିନବ ତମେ କିଏ ଆଉ କୋଉଠୁ ଆସିଛ।
ମୋ ନାଁ ମାନ୍ୟତା ପତି, ମୁଁ ରାଉରକେଲାରୁ ଆସିଛି।
ରାଉରକେଲା, ରାଉରକେଲା। ଆଉ
ମୁଁ ଆଉ କିଛି କହିବିନି।
କିଛି କହିବା ବି ଦରକାର ନାହିଁ। ଆମର ଯୁଆଡ଼େ ଦେଖିବୁ ଖାଲି ରାଉରକେଲାମୟ, ରାଉରକେଲାମୟ।
ନା, ରାଉରକେଲା ଏଥିପାଇଁ ଆସିଛନ୍ତି, ପୁଅମାନେ ଆସିନାହାନ୍ତି, ଝିଅମାନେ ଆସିଛନ୍ତି, ସେଥିପାଇଁ ମୁଁ ରେସ୍ପେକ୍ଟ ଜଣାଉଛି। ବାଇ ଦ we, ଆମର ଝଗଡ଼ା ସେତିକି ଥାଉ। ଆଣ୍ଡ ମାନ୍ୟତା, କ'ଣ କରିବା ପାଇଁ ବେଶୀ ଭଲ ଲାଗେ?
ମୋତେ ସିଙ୍ଗିଂ କରିବାକୁ ଭଲ ଲାଗେ, ଡ୍ରଇଂ କରିବାକୁ ଭଲ ଲାଗେ ଆଉ ଷ୍ଟୋରିଜ୍ ରିଡ୍ କରିବାକୁ ବହୁତ ଭଲ ଲାଗେ।
କ'ଣ କରିବା ଭଲ ଲାଗେ?
ଷ୍ଟୋରିଜ୍ ରିଡ୍ କରିବା।
ଷ୍ଟୋରିଜ ହିଟ୍ କରିବା। ଷ୍ଟୋରି ତାଙ୍କର ହିଟ୍।
ହିଟ୍।
ରିଡ୍।
ଆଚ୍ଛା, ରିଡ୍ କରିବା। ଆଚ୍ଛା, ମତେ କିନ୍ତୁ ଷ୍ଟୋରି ରାଇଟ୍ କରିବାକୁ ବହୁତ ବଢ଼ିଆ ଲାଗେ।
ଆଚ୍ଛା, ମତେ ଖାଲି ଷ୍ଟୋରି ଦେଖିବାକୁ ଭଲ ଲାଗେ।
ଆଚ୍ଛା ମାନ୍ୟତା, ଘରେ କିଏ କିଏ ଅଛନ୍ତି ତମର?
ଘରେ ଜେଜେମା ଅଛନ୍ତି, ବାପା ଅଛନ୍ତି, ମମି, ମୁଁ ଆଉ ମୋ ଭାଇ।
ଆଉ କେହି ନାହାନ୍ତି?
ନାଇଁ।
ସେ ଘର ପାଖରେ ଗୋଟେ ବ୍ଲାକ୍ ଡଗି ଗୋଟେ ଥିଲା, ମୁଁ ଜାଣିଛି।
ତମେ ଯେମିତି ଯାଇଥିଲ ତାଙ୍କ ଘରକୁ।
ମୋ ଘରଟା କୋଉଠି?
ରାଉରକେଲା, ବଟ୍ ତମେ ଜାଣିନଥିବ, ଆଜିକାଲି ଭାଉ ମାରୁଛ ରାଉରକେଲାରୁ ଆସିଛ।
ଦେଖ ଦେଖ, ମୋ ଘର ତମ ଘର ପାଖରେ ନୁହଁ?
ହଁ।
ଏ ଦେଖ, ଦେଖିଲ, କଣ କହିଲେ ଦେଖ।
ଏଇଠି ଆଖିରେ ଆଖିରେ ବି ଖେଳ ଚାଲିଛି।
ଏ କି କଥା ଏଟା, ମୁଁ କିଛି ବୁଝିପାରୁନି।
ଆଚ୍ଛା ମାନ୍ୟତା, ଘରେ ବେଶୀ ସପୋର୍ଟ କାହାର ଅଛି?
ସମସ୍ତଙ୍କର ଅଛି, ସମସ୍ତେ ବହୁତ ସପୋର୍ଟ କରନ୍ତି।
ଆଉ ଏତେ ପତଲା କେମିତି ହେଲ? ମୁଁ ତ ଖାଇ ଖାଇକି ଢୋଲୁ ମୁଲୁ ହେଇଗଲିଣି। ଏତେ ପତଲା କେମିତି ହେଲ? ମତେ ଟିକେ ଟିପ୍ସ ଜଣାଅ।
କିଛି ନାହିଁ, ମାନେ ସମସ୍ତେ କହନ୍ତି କି ମୁଁ ପତଲା, କିନ୍ତୁ ଜାଣିନି କଣ।
ଆଉ ପତଲାକୁ ପତଲା ହିଁ କହିବେ ନା।
ପ୍ରଥମ କୋଶ୍ଚିନ୍ଟା ତମେ ଭୁଲ କରିଦେଲ ଆରାଧନା।
କଣଟା?
ଘରେ ତମେ କ'ଣ ପଚାରିଲ? ତମକୁ ସପୋର୍ଟ କିଏ କରନ୍ତି? ଆରେ ଘରଟାକୁ ସପୋର୍ଟ ପିଲର କରିବ।
ଆରେ ଘରେ ସପୋର୍ଟ ମାନେ ଯେମିତିକି ସେ କହିଲେ ମୁଁ ସିଙ୍ଗିଂ କରେ, ମୁଁ ଷ୍ଟୋରି ରିଡ୍ କରେ, ତ ସେଇ ସବୁରେ ବେଶୀ ସପୋର୍ଟ କାହାର?
ସେଇ ସପୋର୍ଟଟା ହଉଛି ତାଙ୍କ ବାପା ମାଙ୍କର। ସେମାନେ ହଉଛନ୍ତି ତାଙ୍କ ପିଲର, ଏମାନେ ହଉଛନ୍ତି ତାଙ୍କ ଛାତ।
ତମେ ଆଜି କ'ଣ ଓକିଲ ହେଇକି ଆସ? ପିଲର, ଛାତ, ଆଜି ପୁରା ମଳୟଙ୍କର ପୁରା ଜବରଦସ୍ତ ଏନର୍ଜି ଅଛି। ବାଇ ଦ we, ଆମେ ଆଉ ବେଶୀ ଗପିବାନି, ଟିକେ ଗୀତ ଶୁଣିବା।
ହଁ।
ଗୀତ ତମେ ଗାଅ?
ହଁ।
ଶିଖ ତମେ?
ହଁ।
କେବେଠୁ ଶିଖିଲଣି?
2-3 ବର୍ଷ ହେଲାଣି।
2-3 ବର୍ଷ।
ହୁଁ।
କାହା ପାଖରେ ଶିଖୁଛ?
ପ୍ରଭାତୀ ମହାପାତ୍ର।
ଆଚ୍ଛା, ସେ ତମର ଟିଚର?
ହୁଁ।
କୋଉ ଗୀତ ଟିକେ ମତେ ଟିକେ ଶୁଣେଇଲ, ମୁଁ ଟିକେ ଶୁଣେ।
ଏତେ ମେଘ ଥାଇ ଭିଜୁ ନାହିଁ କାହିଁ, ମନେ ପ୍ରେମ ପାଇଁ ଜାଗା ଜମା ନାହିଁ। କାହା ସାଥେ ଚାଲୁଛି ମୁଁ, କାହା ସାଥେ ଗପୁଛି ମୁଁ, ଚାହିଁନି ଦରେ ପ୍ରେମ ଆଣି ଛାଡ଼ି ଦେଲା ଅଧା ବାଟରେ, ପ୍ରେମ ଆଣି ଛାଡ଼ି ଦେଲା ଅଧା ବାଟରେ।
ବାহ! ହେଲେ ଆମ ପ୍ରେମ ଛାଡ଼ିବନି କେବେ ଅଧା ବାଟରେ, ଆମେ ପୁରା ଫୁଲ୍ ଭେଜରେ ନେଇକି ଯିବୁ, ଆମର ପ୍ରେମ ଗାଡ଼ି ଗଡ଼ିବ। ହେଲେ ତମେ ଡ୍ୟାନ୍ସ ଫ୍ୟାନ୍ସ ବି ଭଲ କର ମୁଁ ଶୁଣିଛି।
ହଁ, କରିଦିଏ ଟିକେ ଟିକେ।
ମାନେ
ସେଇ ତ ଟିକେ ଦରକାର ଆଉ।
କୋଉ ଟାଇପ୍ର ଡ୍ୟାନ୍ସ କର?
ସବୁ ଟାଇପ୍ର।
ମାନେ ଶୀତ ଦିନେ ଯେତେବେଳେ ଥଣ୍ଡା ଲାଗେ, ମୁଁ ଯେତେବେଳେ ସାୱାରଟା ଖୋଲିଦିଏ, ସେ ଗୋଟେ ଅଲଗା ପ୍ରକାର।
ଆଉ ଯେତେବେଳେ ବରଯାତ୍ରୀ
ହଁ, ଆଉ ବରଯାତ୍ରୀ ମାନେ ହାତ ଉପରକୁ ଉଠିବ ହେଲା, ଆଉ କନ୍ୟା ଯାତ୍ରୀ ମାନଙ୍କର ଖାଲି ଗୋଡ଼ ଉଠିବ।
କଣ କଲା ସେ?
ତମେ କୋଉ ଡ୍ୟାନ୍ସ କର?
ମୁଁ ସବୁ ପ୍ରକାର।
ସବୁ ପ୍ରକାର?
ହଁ।
ଦେଖିବା ଗୋଟେ ଜବରଦସ୍ତ ଡ୍ୟାନ୍ସ ମାନ୍ୟତାଙ୍କର। Music please.
ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ।
ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ।
ଯଦି ଆସିଲ ଜୀବନରେ ଆଉ ଜୀବନି ଫେରି, ତୁମ ବାଟ ଅନେଇଥିବି ହଉ ଯେତେ ବି ଡେରି।